କ'ଣ ହେଲା ଭାଇ, ତମେ କାହିଁକି ଜେଲକୁ ଆସିଛ? ମୋ ସ୍ତ୍ରୀର କଥା ଶୁଣିଲାକୁ ମୋତେ ଜେଲକୁ ଆସିବାକୁ ପଡ଼ିଲା। ମାନେ ମୁଁ କିଛି ବୁଝିପାରିଲିନି। ସ୍ତ୍ରୀର କଥା ଶୁଣିଲେ ତ ଭଲ, ଆଉ ଜେଲକୁ କେମିତି ଆସିଲ? କହୁଛି, କ'ଣ ହେଇଛି ଘଟଣାଟା କହୁଛି। କିଛି ଦିନ ତଳେ ହେଇଟି ଶୁଣିଲ? ହଁ, କୁହ, କ'ଣ ହେଲା? ମୋତେ ନା ଶାଢ଼ୀ ଦରକାର, ଭଲ ଶାଢ଼ୀ, ବୁଝିଲ ନା? କେଉଁ ଶାଢ଼ୀ ଦରକାର କହୁନ, ସେ ଶାଢ଼ୀ ଯାଇ ତୁମ ପାଇଁ ଆଣିଦେବି। କାଲି ନା ମୁଁ ଗୋଟେ ଦୋକାନକୁ ଯାଇଥିଲି, ସେ ଦୋକାନରେ ଦେଖିଲି ବହୁତ ବଢ଼ିଆ ଶାଢ଼ୀ ଅଛି ଆଉ ନୂଆ ନୂଆ ଶାଢ଼ୀ। ତୁମେ ଗୋଟେ କାମଟି କର, ସେ ଶାଢ଼ୀ ଗୁଡ଼ାକ ଯାଇକି ଆଣ। ଆରେ ବାବା, ଇଏ ତ ମୋତେ ଶାଢ଼ୀ ଆଣ ବୋଲି କହୁଛି, ମୋ ପାଖରେ ତ ପଇସା କିଛି ନାହିଁ। ଦେଖିବା କେମିତି ହେଲେ ମଧ୍ୟ ଆଜି ଯାଇକି ଆଣିଦେବା ସେ ଶାଢ଼ୀ ଗୁଡ଼ାକ। ଏତେ କ'ଣ ଚିନ୍ତା କରୁଛ ଯେ ମୋ ପାଇଁ ଶାଢ଼ୀ ଆଣିବ ନା ନାଇଁ କୁହ? ଯଦି ନ ଆଣିବ ତୁମକୁ ଖାଇବାର ବନ୍ଦ। ହଉ, ତୁମକୁ ମୁଁ ଶାଢ଼ୀ ଆସନ୍ତାକାଲି ଆଣିଦେବି, ହେଲା। ହେଡ଼ି ମୋ ଶାଢ଼ୀ କୁଆଡ଼େ ଗଲା? ଶାଢ଼ୀ କାହିଁ ଆଣିଲ କି? ହଁ ବାବା, ହଁ, ଆଣିଲି ତୁମ ପାଇଁ ଶାଢ଼ୀ। ହେଡ଼ି ନିଅ, ଏଠି ନିଅ। ତୁମ ପାଇଁ ମୁଁ କେତେ ଗୁଡ଼ିଏ ଶାଢ଼ୀ ନେଇ ଆଣିଛି, ଦେଖ। ମନପସନ୍ଦର ଶାଢ଼ୀ ଭଲ ହେଇଛି ନା? ଏ ଶାଢ଼ୀ ବଢ଼ିଆ ହେଇଛି ତ, ସୁନ୍ଦର ହେଇଛି। ହେଲେ ଏ ଶାଢ଼ୀ ଗୁଡ଼ାକ ଅଛି, ବ୍ଲାଉଜ ଗୁଡ଼ାକ କାହିଁ? ମାଗିଲ ନା ନାଇଁ ଦୋକାନରେ? ଆରେ ଶାଢ଼ୀ ଗୁଡ଼ାକ ସିନା ଧରିକି ପଳାଇଲି ରାତ୍ର ଦୋକାନରୁ, ହେଲେ ବ୍ଲାଉଜ ପିସ୍ ତ ଆଣିନି, କ'ଣ କରିବା? କ'ଣ ଚିନ୍ତା କରୁଛ? ଏ ଶାଢ଼ୀର ବ୍ଲାଉଜ ପିସ୍ କାହିଁ? ମୁଁ ତୁମ ପାଇଁ କାଲିକି ଆଣିଦେବି, ହେଲା? କାଲି ରାତିରେ ଯାଇକି ଆଣିଦେବି, ସରି, କାଲିକି ଆଣିଦେବି ତୁମ ପାଇଁ। ନାଇଁ, ମୋତେ ଏବେ ଏକା ଦରକାର। ଆଜି ଯାଅ ସେ ଦୋକାନରୁ ବ୍ଲାଉଜ ପିସ୍ ଯାକ ମାଗ, ସେ ଶାଢ଼ୀ ଦେଖେଇକି ମାଗିଲେ ସେ ଦେବ। ହଉ, ଯିବି ଆଉ କ'ଣ କରିବା, ଯାଇକି ମାଗିକି ଆଣିବି। ଆଉ କିଏ ହୋ ତୁମେ? ଆଜ୍ଞା, ଗତକାଲି ଆପଣଙ୍କ ଦୋକାନରୁ ଶାଢ଼ୀ ଚୋରି ହେଇଛି ନା? ହଁ, 10ଟି ଶାଢ଼ୀ ଚୋରି ହେଇଛି, ହେଲେ କିଏ ନେଲା ଜଣାପଡ଼ୁନି। ହଉ, ଜଣା ନ ପଡ଼ିଲେ ନାହିଁ ସିନା, ଶାଢ଼ୀ ଯେଉଁ ଚୋରି ହେଲା ତାର ବ୍ଲାଉଜ ପିସ୍ ଯାକ କେଉଁଠି ତୁମେ ରଖିଛ? ତାପରେ କ'ଣ ହେଲା? ତାପରେ ଆଉ କ'ଣ ହେବ, ସେ ଦୋକାନବାଲା ଜାଣିଦେଲେ ଯେ ମୁଁ ଏକା ସେ ଶାଢ଼ୀ ଗୁଡ଼ାକ ନେଇଛି ବୋଲିକି। ତାପରେ ନିର୍ଧୁମ ଛେଚିଲେ ଆଉ ତାପରେ ଜେଲକୁ ଦେଇଦେଲେ। ଠିକ୍ କଥା, ତୁମ ସ୍ତ୍ରୀଙ୍କର କଥା ଶୁଣିବାରୁ ତୁମକୁ ଜେଲକୁ ଯିବାକୁ ପଡ଼ିଲା।